ନମସ୍କାର ସମସ୍ତଙ୍କୁ, ସ୍ମାର୍ଟ ପାଥ୍ ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ପୁଣି ଥରେ ଗୋଟେ ନୂଆ ଭ୍ୟାକେନ୍ସି ଆସିଛି। ତ ଭ୍ୟାକେନ୍ସି ହେଉଛି ଏମ୍ସର, ଠିକ୍ ଅଛି। AIIMS NORCET 2026 exam। NORCETର meaning ହେଉଛି Nursing Officer Recruitment Common Eligibility Test। ଗୋଟିଏ ମାନେ ପୋଷ୍ଟ କାହା ପାଇଁ ବାହାରିଛି? Nursing officer. ତ ନର୍ସିଂ ଅଫିସରର ଏମ୍ସରେ, ଆପଣମାନେ ବୁଝିପାରୁଥିବେ, ଏମ୍ସରେ ଆପଣମାନଙ୍କର ନର୍ସିଂ ଅଫିସର ଭ୍ୟାକେନ୍ସି ବାହାରିଛି। BSc ପିଲା, ତା ସହିତ GNM ପିଲା ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, କିନ୍ତୁ ଯେଉଁମାନେ ANM କରିଛନ୍ତି ସେମାନେ ଆପ୍ଲାଏ କରିପାରିବେ ନାହିଁ, ଠିକ୍ ଅଛି। କିନ୍ତୁ BSc ଆଉ ଆପଣଙ୍କର GNM ପିଲା ଆପ୍ଲାଏ କରିପାରିବେ। ଆଉ କେଉଁମାନେ ଆପ୍ଲାଏ କରିପାରିବେ? ଯେଉଁମାନେ BSc ଅନର୍ସରେ ନର୍ସିଂ ରଖିଥିବେ, ସେମାନେ ଆପ୍ଲାଏ କରିପାରିବେ। ନହେଲେ ଯେଉଁମାନେ BSc ନର୍ସିଂରେ ପଢ଼ିଥିବେ, ସେମାନେ ଆପ୍ଲାଏ କରିପାରିବେ। ନହେଲେ ଯେଉଁମାନେ Diploma in General Nursing and Midwifery from Indian Nursing Council with 2 years, ମାନେ ଯେଉଁମାନେ ଡିପ୍ଲୋମା ବି କରିଥିବେ ଜେନେରାଲ ନର୍ସିଂରେ, ସେମାନେ ମଧ୍ୟ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ବ୍ୟତୀତ ତାଙ୍କର ଯେଉଁମାନେ ଡିପ୍ଲୋମା କରିଛନ୍ତି, ସେମାନଙ୍କର ଯେମିତି ହେଲେ 2 ଇୟର୍ସ ଏକ୍ସପିରିଏନ୍ସ ରହିବ ମିନିମମ୍ 50 ବେଡ଼େଡ଼, ମାନେ 50 ବେଡ଼େଡ଼ ହସ୍ପିଟାଲ, ସେମାନେ 50 ବେଡ଼୍ ଥିବ ଯେଉଁ ହସ୍ପିଟାଲରେ, ସେଇ ହସ୍ପିଟାଲରେ ଯଦି କାମ କରିଥିବେ 2 ବର୍ଷର, ସେମାନେ ମଧ୍ୟ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ nursing officer। Number of post, total number of post ହେଉଛି ଆପଣଙ୍କର 2551, 2551, ମାନେ 2550 ଭଳିଆ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି। ଏଜ୍ ଲିମିଟ୍ ଆପଣଙ୍କର 18 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ଅଛି। SC, ST ମାନଙ୍କର 5 ଇୟର୍ସ ମାନେ ଏଜ୍ ରିଲାକ୍ସେସନ୍ ଆଉ OBC ମାନଙ୍କର 3 ଇୟର୍ସ ରିଲାକ୍ସେସନ୍ ଅଛି। କିନ୍ତୁ ଆଭରେଜ୍ ଉପରେ ସମସ୍ତଙ୍କର 18 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ଏଜ୍ ରିଲାକ୍ସେସନ୍ ଅଛି। ଷ୍ଟାର୍ଟିଂ ଡେଟ୍ ଦେଖନ୍ତୁ, ଆପଣଙ୍କର ଆରମ୍ଭ ହେଇଯାଇଛି, ମାନେ ଆପଣଙ୍କର 24 ଫେବୃଆରୀରୁ ଆପଣଙ୍କର ଆରମ୍ଭ ହେଇସାରିଛି। ଲାଷ୍ଟ ଡେଟ୍ ଅଛି ମାର୍ଚ୍ଚ 16 ପର୍ଯ୍ୟନ୍ତ, ଠିକ୍ ଅଛି। ମାର୍ଚ୍ଚ 16, କିନ୍ତୁ ମାର୍ଚ୍ଚ 16 ଅପ୍ ଟୁ 5 PM, ମାନେ 5ଟା ଭିତରେ, ସନ୍ଧ୍ୟା 5ଟା ଭିତରେ ଆପଣଙ୍କୁ ଏଇ ଫର୍ମଟି ଫିଲ୍ଅପ୍ କରିବାର ଅଛି। ଫର୍ମଟା ଫିଲ୍ଅପ୍ କରିସାରିଲା ପରେ ତା'ର ଷ୍ଟାଟସ୍ ଦେଖିବା ପାଇଁ, ମାନେ ଆପଣଙ୍କ ଫର୍ମଟା ରିଜେକ୍ଟ ହେଲା କି ସକ୍ସେସ୍ ହେଲା କି କେଉଁଠି ଭୁଲ ମିଷ୍ଟେକ୍ ହେଇଯାଇଛି କି, ତ ସେଥିପାଇଁ ଷ୍ଟାଟସ୍ ବା ତାକୁ ଯଦି ଏଡ଼ିଟ୍ ପୁଣି ଥରେ କରିବାକୁ ଚାହୁଁଛନ୍ତି, ତାହେଲେ ତା'ର ଡେଟ୍ ବାହାରି ମଧ୍ୟ ସାରିଛି। 25, ମାନେ 25 ମାର୍ଚ୍ଚରୁ 27 ମାର୍ଚ୍ଚ ଭିତରେ ଆପଣ କ'ଣ କରିବେ? ଏଇଟା ପୁଣି ଥରେ ଏଡ଼ିଟ୍ ବା ଷ୍ଟାଟସ୍ ଦେଖିପାରିବେ। 27 ମାର୍ଚ୍ଚ 5ଟା ଭିତରେ ଆପଣ ତାକୁ ଏଡ଼ିଟ୍ କରିପାରିବେ। ତାପରେ ଆପଣ କ'ଣ କରିବେ? ଆପଣ ଭାବୁଥିବେ 6ଟାରେ ହେବ, ସେମିତି ନାହିଁ। ଯେଉଁମାନେ ରାତି 12ଟା ପର୍ଯ୍ୟନ୍ତ ଆମର ଥାଏ ଯେ ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍, କିନ୍ତୁ ଏମ୍ସର ରହିଛି 5ଟା। ଆପଣ ଦେଖନ୍ତୁ, ଲାଷ୍ଟ ଡେଟ୍ ଯେଉଁ ଆପ୍ଲାଏ କରିବେ ସେଠି ମଧ୍ୟ 5ଟା ଅଛି। ତା ସହିତ ଆପଣଙ୍କର ଯାହା ବି ଏଡ଼ିଟ୍ ବା ଷ୍ଟାଟସ୍ ଦେଖିବେ, ତାହା ମଧ୍ୟ 27 ମାର୍ଚ୍ଚ 5ଟା ଭିତରେ, ସନ୍ଧ୍ୟା 5ଟା ଭିତରେ ଆପଣଙ୍କର ରହୁଛି। ସିଟି ସେଣ୍ଟର ଆପଣଙ୍କର ବାହାରିଯିବ 4th April, ମାନେ ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବା ପୂର୍ବରୁ କେଉଁ ସେଣ୍ଟରରେ ଆପଣ ଏକ୍ଜାମ୍ ଦେବେ, ସେଇଟା ବାହାରିଯିବ ଆପଣଙ୍କର 4th ଏପ୍ରିଲରେ ବାହାରିଯିବ। ଆଡ଼ମିଟ୍ କାର୍ଡ଼ ଆପଣଙ୍କର 8 ଏପ୍ରିଲରେ ବାହାରିଯିବ। ଏଥିରେ କ'ଣ ହେଇଛି? ଦୁଇଟା ଷ୍ଟେଜ୍ର ଏକ୍ଜାମ୍ ରହିଛି। ଗୋଟେ ଷ୍ଟେଜ୍ ୱାନ୍ ମାନେ ପ୍ରିଲିମିନାରୀ, ତାପରେ ମେନ୍ ଏକ୍ଜାମ୍ ରହିଛି। ପ୍ରିଲିମିନାରୀ ଏକ୍ଜାମ୍ର ମଧ୍ୟ ଡେଟ୍ ବାହାରି ଯାଇଛି 11 ଏପ୍ରିଲ। ସେଇ ଅନୁସାରେ ଆପଣ ଏବେଠାରୁ ଯଦି ଆପଣ ଫର୍ମ ପକାଉଛନ୍ତି, ତାହେଲେ ପୁରା ସିରିୟସଲି ଲାଗନ୍ତୁ, ବହୁତ ଭଲ ଜବ୍ଟି। ଆଉ ତାପରେ ଦେଖନ୍ତୁ, 11 ଏପ୍ରିଲରେ ସଟରଡେ ଆପଣଙ୍କର ମାନେ ଏକ୍ଜାମ୍ ରହିବ। ଷ୍ଟେଜ୍ ଟୁ ବା ଆପଣଙ୍କର ମେନ୍ ଏକ୍ଜାମ୍ 30 ଏପ୍ରିଲରେ ହିଁ ରହିବ, ଥର୍ସଡେ ଦିନ ରହିବ। ଯେଉଁମାନେ ପ୍ରିଲିମିନାରୀ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କୁ 100ଟା କୋଶ୍ଚିନ୍କୁ 90 ମିନିଟ୍ ସମୟ ଦିଆଯିବ। ଯେଉଁମାନେ ଆପଣଙ୍କର ମେନ୍ ଏକ୍ଜାମ୍, ମାନେ ଯଦି ଷ୍ଟେଜ୍ ୱାନ୍ ମାନେ ପ୍ରିଲିମିନାରୀରେ ଯେଉଁମାନେ କ୍ୱାଲିଫାଏ କରୁଛନ୍ତି, ସେମାନେ ମେନ୍ ଏକ୍ଜାମ୍କୁ ଯାଇପାରିବେ। ଆଉ ଯେଉଁମାନେ ମେନ୍ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ 160ଟି କୋଶ୍ଚିନ୍ ରହିବ ତା'ର 180 ମିନିଟ୍ ଭିତରେ, ଠିକ୍ ଅଛି। 160 ମାନେ ଅବଜେକ୍ଟିଭ୍ କୋଶ୍ଚିନ୍ ରହିବ MCQରେ ଆପଣଙ୍କର 180 ମିନିଟ୍ ଭିତରେ। ଦୁଇଟା ଯାକର ନେଗେଟିଭ୍ ମାର୍କିଂ ମଧ୍ୟ ରହୁଛି, 1/3 of mark ରହୁଛି। ଆପଣ ଅନଲାଇନ୍ ଆପ୍ଲାଏ ଏଇ ଏକ୍ଜାମ୍, ମାନେ ଏଇ ଯେଉଁ ଆପଣ ଫର୍ମ ପକାଇବେ ନର୍ସିଂ ଅଫିସର ପାଇଁ, ତ ଅନଲାଇନ୍ ଏକ୍ଜାମ୍ ଆପଣଙ୍କୁ, ମାନେ ଅନଲାଇନ୍ ଏକ୍ଜାମ୍ ଦେବେ, ତା ସହିତ ଅନଲାଇନ୍ ମଧ୍ୟ ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲାଏ କେମିତି କରିବେ? ଆପଣ ଏଇ ୱେବସାଇଟ୍କୁ ଯିବେ, ଠିକ୍ ଅଛି, aimsexams.ac.in। ଏଠି ଯିବେ, ଏଇଠୁ ହିଁ ତାର ପ୍ରୋସିଜିଅର ତଳୁ ତଳ ଲେଖା ହେଇଥିବ, ସେଇଠି ଆପ୍ଲାଏ ଅପସନ୍ ଅଛି, ତ ଆପ୍ଲାଏ କରିବେ। ସାଲେରୀ କେତେ ରହୁଛି ଦେଖନ୍ତୁ। ଏ ଯେଉଁ ଏମ୍ସ ହେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତ ଆର ସେଭେନ୍ଥ ପେ କମିଶନ ଲାଗୁ ରହୁଛି। ତା ସହିତ ଷ୍ଟାର୍ଟିଂ ସାଲାରୀ 9300ରୁ, ମାନେ 9300ରୁ 34,800 ଭିତରେ ରହୁଛି। ମାନେ ଏଇଟା ଆପଣଙ୍କ ବେସିକ୍ ମାନେ ସାଲାରୀଟା, କିନ୍ତୁ ଗ୍ରେଡ୍ ପେ ଆପଣଙ୍କୁ 4600 ରହୁଛି, ମାନେ 9300ରୁ 34,800 ରହୁଛି। ଗ୍ରେଡ୍ ପେ ଆପଣଙ୍କର 4600 ରହୁଛି। ଆପଣ ଯେଉଁ ଆପ୍ଲାଏ କରିବେ ସେ ଫର୍ମ, ତ ଫର୍ମର ଫିସ୍ ମଧ୍ୟ ଲାଗୁଛି ଆପଣଙ୍କର। ଜେନେରାଲ ଆଉ OBC ମାନଙ୍କର 3000 ଲାଗୁଛି ଫର୍ମ ଫିଲ୍ଅପ୍ ପାଇଁ। SC, ST, ତା ସହିତ ଯେଉଁମାନେ ୱିକର୍ ଅଛନ୍ତି, ମାନେ EWS ଯେଉଁମାନଙ୍କର, ସେମାନଙ୍କର 2400 ଲାଗୁଛି। କିନ୍ତୁ ଯେଉଁମାନେ ଏଇ ଯେଉଁ SC, ST, EWS ମାନଙ୍କର ରିଫଣ୍ଡ ହେଇଯିବ ପଇସା ଯେତେବେଳେ ରେଜଲ୍ଟ ଭେରିଫିକେସନ୍ ହେବ। ରେଜଲ୍ଟ ଭେରିଫିକେସନ୍ ହେଲା ପରେ 2400 ଟଙ୍କା ଆପଣଙ୍କ ରିଫଣ୍ଡ ହେଇଯିବ। କିନ୍ତୁ ଯେଉଁମାନେ ଜେନେରାଲ ଆଉ OBC ଅଛନ୍ତି, ସେମାନଙ୍କର ରିଫଣ୍ଡ ବିଲକୁଲ ନାହିଁ। ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ବା ଡିସାବିଲିଟି ଅଛି, ସେମାନଙ୍କର ଏଇଥିପାଇଁ ଫ୍ରି ଅଛି। ତ ଏଇଟା ମୁଁ ଆପଣଙ୍କୁ କହିଦେଲି। ତ ଫିସ୍ କେତେ ରହିଛି, ଆପଣଙ୍କ ସାଲେରୀ ବହୁତ ଭଲ ସାଲେରୀ। ଦେଖନ୍ତୁ, ଆପଣ ଯଦି ମାର୍କ କରିବେ, ମିନିମମ୍ ପାଖାପାଖି ଆପଣଙ୍କୁ 50,000 ଭଳିଆ ସାଲେରୀ ମଧ୍ୟ ମିଳିଯିବ। ଅନଲାଇନ୍ ଆପ୍ଲାଏ ଆପଣ ତାର ହିଁ ୱେବସାଇଟ୍ରେ ଯିବେ, aimsexams.ac.inରେ ଆପ୍ଲାଏ କରିବେ। ଏଇ ଏକ୍ଜାମ୍ ଦୁଇଥର ହିଁ ଦେବାକୁ ପଡ଼ିବ, ଗୋଟେ ପ୍ରିଲିମିନାରୀ, ମେନ୍। ତା ସହିତ ଆପଣଙ୍କ ଦେଖନ୍ତୁ, ଏକ୍ଜାମ୍ର ଡେଟ୍ ମଧ୍ୟ ବାହାରିଯାଇଛି। ଗୋଟେ ଏପ୍ରିଲ ମାସରେ ଦୁଇଟା ଯାକ ଏକ୍ଜାମ୍ ହେଉଛି। ଫାର୍ଷ୍ଟ ଏକ୍ଜାମ୍ ଆପଣ 11ରେ, ସେକେଣ୍ଡ ଏକ୍ଜାମ୍ ଆପଣଙ୍କର 30ରେ। ତାପରେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ 8ରେ ବାହାରିଯିବ, ସିଟି ସେଣ୍ଟର 4ରେ ବାହାରିଯିବ। ଏବେ ବି ସମୟ ଅଛି, ଯଦି ଜାଣିନାହାନ୍ତି ତାହେଲେ ଜଲ୍ଦି ଏଇ ଭ୍ୟାକେନ୍ସି ପାଇଁ ବାହାର କରିଦିଅନ୍ତୁ। ଲାଷ୍ଟ ଡେଟ୍ ଆପଣଙ୍କର 16 ମାର୍ଚ୍ଚ ପର୍ଯ୍ୟନ୍ତ ରହିଛି। ଅପ୍ ଟୁ ମାନେ ସନ୍ଧ୍ୟା 5ଟା ଭିତରେ ଆପଣ ଫର୍ମ ପକାଇ ପାରିବେ। ଏଜ୍ ଯଦି ଆପଣଙ୍କ 30 ଭିତରେ ଅଛି, ତାହେଲେ ବିଲକୁଲ ବି ମିସ୍ କରନ୍ତୁ ନାହିଁ ଏଇ ଏକ୍ଜାମ୍ଟା, ସମସ୍ତେ ଆପ୍ଲାଏ କରନ୍ତୁ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଏମିତି ନୂଆ ନୂଆ କିଛି ଭ୍ୟାକେନ୍ସି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।